ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ମିଶ୍ର, ସୋନାରା କ୍ରିଏସନ୍ ତରଫରୁ ଆଜି ଗୋଟେ ନୂଆ ଭିଡ଼ିଓ ଆଣିକି ଆସିଛି, ଯେଉଁଟାକି ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖିକି ମୋତେ ପର୍ସନାଲ୍ କଲ୍ କରୁଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ମ୍ୟାଡ଼ାମ୍, ଯେଉଁ ଜିନିଷ ମୋ ଠାରୁ ଜାଣିବାକୁ ଚାହୁଁଛନ୍ତି, ମୁଁ ତା'ର ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ନେଇକି ଆସିବି। ଯେମିତିକି ଆଜି ଜଣେ କଲ୍ କରିଥିଲେ ପଟିଆରୁ ଲିପି ମ୍ୟାଡ଼ାମ୍, ତ ସିଏ ତ ବହୁତ ପ୍ରଶଂସା କଲେ। ମୁଁ ଜାଣିନି ସେ ପ୍ରଶଂସା କଲେ, ମୁଁ ଆକ୍ଚୁଆଲି ତାଙ୍କ ପ୍ରଶଂସାର ପାତ୍ର କି ନାହିଁ ମୁଁ ଜାଣିନି, କିନ୍ତୁ ସେ ମ୍ୟାଡ଼ାମଙ୍କର କଥା ବହୁତ ଭଲ ଲାଗିଲା। ଆଉ ମ୍ୟାଡ଼ାମ୍, ମୁଁ ଯେବେ ପଟିଆ ଯିବି ନା, ସ୍ପେଶିଆଲି ଆପଣଙ୍କୁ କଲ୍ କରିକି ଆପଣଙ୍କ ଘରକୁ ବି ଯିବି। ଆପଣ ଯଦି ମୋ ବ୍ଲଗ୍ ଦେଖୁଥିବେ, ମୋତେ ମେସେଜ୍ କରିବେ ତଳେ, ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟି। ମୁଁ ଆପଣଙ୍କ ନାଁ ବି କହିଛି। ଆପଣ ଷ୍ଟୋର୍ ଆସିଲେ ଆପଣଙ୍କ ଭିଡ଼ିଓଟା ବି ମୁଁ ନିହାତି ଆଣିବି ମୋ ବ୍ଲଗ୍ରେ। ଆଉ ତାପରେ ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି କ'ଣ, ଆପଣ ଯେଉଁମାନେ ବି ଶାଢ଼ୀ ଦେଖୁଛନ୍ତି, ସେ ଶାଢ଼ୀର ସ୍କ୍ରିନସଟ୍ ନିଅନ୍ତୁ। ମୁଁ ସେଇଟା ବାରମ୍ବାର ସବୁ ବ୍ଲଗ୍ରେ କହୁଛି, ଆପଣମାନେ ସବୁ ଯେଉଁ ଶାଢ଼ୀ ଆପଣଙ୍କୁ ପସନ୍ଦ ହେଉଛି, ଶାଢ଼ୀର ସ୍କ୍ରିନସଟ୍ ନିଅନ୍ତୁ। ସ୍କ୍ରିନସଟ୍ ନେଇକି ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସେୟାର କରନ୍ତୁ। ତା'ର ପ୍ରାଇସ୍ ଏନକ୍ୱାରି କିଛି କରିବାର ଅଛି, ଆପଣ ମୋତେ ସେଇଥିରେ ପଚାରନ୍ତୁ, ଆପଣଙ୍କୁ ମୁଁ ସେଥିରେ କହିଦେବି। ହଁ, ଏଇ ଜୁଏଲାରୀ ମୁଁ ଆଣିନଥିଲି କୌଣସି ପୂର୍ବରୁ। ଏଇ ଜୁଏଲାରୀ ମୁଁ ପିନ୍ଧିଥିଲି। ଜଣେ ମ୍ୟାଡ଼ାମ୍ ମୋତେ ପଚାରିଥିଲେ, "ମ୍ୟାଡ଼ାମ୍, ଏଇ ନେକଲେସ୍ ଆପଣ କେଉଁଠୁ ଆଣିଛନ୍ତି?" ମୁଁ ଆକ୍ଚୁଆଲି ଏଇଟା ଅନଲାଇନ୍ ଆଣିନଥିଲି, ମୁଁ ସେଇଟା ଗୋଟେ ଷ୍ଟୋରରୁ ଆଣିଥିଲି। ଲିଙ୍କ୍ ମୋ ପାଖରେ ନାହିଁ ମ୍ୟାଡ଼ାମ୍, ସରି। ମୁଁ ଏଇଟା ମନେ ପଡ଼ୁଛି, ହଁ, ମୁଁ ଗୋଟେ ଷ୍ଟୋରରୁ ଆଣିଥିଲି, ଏଠିକାର ଲୋକାଲ୍ ମାର୍କେଟରୁ ହିଁ ଆଣିଛି। ଆଉ ବାକି ଆପଣଙ୍କର କହିଛନ୍ତି ଯେ ସ୍ୟାଡ଼ୋ କଥା ପଚାରିଥିଲେ ଜଣେ ମ୍ୟାଡ଼ାମ୍ ମୋତେ। ସ୍ୟାଡ଼ୋ ତାର ଦୁଇ ତିନିଟା ପ୍ରକାର ସ୍ୟାଡ଼ୋ ମୋ ପାଖରେ ଅଛି। ତାକୁ ମୁଁ କ'ଣ କରେ ମ୍ୟାଡ଼ାମ୍, ପର୍ଟିକୁଲାର ଯେଉଁ ଶାଢ଼ୀ ମୁଁ ପିନ୍ଧେ ତାର I shadow ଲଗାଏ, ବଟ୍ କେତେବେଳେ କେଉଁଟା ଲଗେଇଛି, କେଉଁ ଭିଡ଼ିଓରେ କ'ଣ ଆସିଛି, ମୁଁ ସେଇଟା ମନେ ନାହିଁ। ପର୍ଟିକୁଲାର ଆପଣ ଯଦି କଲର୍ କିଛି ସ୍କ୍ରିନସଟ୍ ନେଇକି ଦେବେ ବି, ମୁଁ କହିଦେବି ସେଇଟା କେଉଁ ବ୍ରାଣ୍ଡର ମୁଁ ୟୁଜ୍ କରିଛି। ସ୍ୟାଡ଼ୋ ତିନିଟା ଖଣ୍ଡ ବ୍ରାଣ୍ଡର ମୋ ପାଖରେ ଅଛି। ମୁଁ ଯେଉଁଦିନ ଭିଡ଼ିଓ ଆଣିବି, ସେଇଟା ଆପଣଙ୍କୁ ବ୍ରାଣ୍ଡ ପୁରା ଦେଖେଇଦେବି ଆପଣଙ୍କୁ ଭିଡ଼ିଓରେ। ସେଇଟା ଗୋଟେ ଆପଣ ଗ୍ଲିଟରି ଟାଇପ୍ର ଯେଉଁଟା ଅଛି, ସେଟା ବି ଗୋଟେ ୟୁଜ୍ କରେ। ଆଉ ଗୋଟେ ପାଉଡ଼ରୀ ଟାଇପ୍ର ଅଛି, ସେଟା ବି ୟୁଜ୍ କରେ। ଆଉ ଗୋଟେ ଜେଲ୍ ବେସ୍ର ଅଛି, ସେଟା ୟୁଜ୍ କରେ। ଆଉ ଲିପଷ୍ଟିକ୍ କଥା ତ ମୁଁ କହିଥିଲି, ବେଶୀ କିଛି ସେଡ଼୍ ମୁଁ ୟୁଜ୍ କରେନି, ମୁଁ ଡାର୍କ ସେଡ଼୍ ହିଁ ୟୁଜ୍ କରେ। ଯେତେବେଳେ ମୁଁ ଟିକେ ୱେଷ୍ଟର୍ଣ୍ଣ ଡ୍ରେସ୍ କିଛି ପିନ୍ଧେ, ମୁଁ ସେତେବେଳେ ଲାଇଟ୍ କଲର୍ର ଲିପଷ୍ଟିକ୍ ୟୁଜ୍ କରେ। ଅଦରୱାଇଜ୍ ଶାଢ଼ୀ ମୋତେ ଆପଣ ଦେଖେଇଥିବେ, ମରୁନ୍ ଗୋଟେ, ରେଡ଼୍ ଗୋଟେ, ୱାଇନ୍ ଗୋଟେ, ଆପଣଙ୍କର ରାନୀ ଆଉ ପିଙ୍କ ମିକ୍ସଟା ଯେଉଁଟା, ସେଇଟା ମୁଁ ୟୁଜ୍ କରେ। ବେଶୀ କିଛି ଲିପଷ୍ଟିକ୍ ମୁଁ ୟୁଜ୍ କରେନି। ଡିପ୍ କଲର୍ ସେଡ଼୍ରେ ମୁଁ ଏଇଟା ହିଁ ୟୁଜ୍ କରେ। ବାକି ଯେତେବେଳେ ମୁଁ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧେ, ମୁଁ ସେତେବେଳେ ଲାଇଟ୍ କଲର୍ର କିଛି ୟୁଜ୍ କରେ, ଯେମିତିକି ବ୍ରିକ୍ କଲର୍ ହେଇଗଲା, ନହେଲେ କିଛି ନ୍ୟୁଡ୍ କଲର୍ ହେଇଗଲା, ସେଗୁଡ଼ା ମୁଁ ୟୁଜ୍ କରେ। ଯଦି ତାର ଲିଙ୍କ୍ ଆପଣଙ୍କୁ ଦରକାର ଅଛି, ମୁଁ ସେ ଭିଡ଼ିଓ ଯେତେବେଳେ ଆଣିବି, ମୁଁ ପୁରା ଲିଙ୍କ୍ ଆପଣଙ୍କୁ, ଯଦି ଅନଲାଇନ୍ ମଗେଇଥିବି ଲିଙ୍କ୍ ଦେଇଦେବି, ୟା ଫିର୍ ମୁଁ ନମ୍ବର ଦେଇଦେବି ଲିପଷ୍ଟିକ୍ର, ଆପଣଙ୍କୁ ସୁବିଧା ହେବ, ଆପଣ ଯାଇକି ନେଇ ଆସିବେ। ସାଙ୍ଗମାନେ, ଦେଖନ୍ତୁ ଗୋଟେ କଲର୍ କେମିତି ହେଇଛି, ମୋତେ ନିହାତି ଜଣେଇବେ। ଏଇଟା ଦେଖନ୍ତୁ, ବଢ଼ିଆ ଲାଗୁଛି କଲର୍ଟା ଆପଣଙ୍କ ରାନୀ ଆଉ ବ୍ଲୁ କମ୍ବିନେସନରେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ପିସ୍ଟା। ଏଇଟା ପିଓର ପାଟରେ ଆପଣଙ୍କର ଆସିବ, ପିଓର ପାଟ। ତାର ଆଞ୍ଚଳଟା ଦେଖନ୍ତୁ, କିଛି ଏମିତି ଅଛି। ହଁ, ଦେ ସେଇଟା ମା। ଏଇଟାର ଆଞ୍ଚଳଟା ଦେଖନ୍ତୁ କେମିତି ହେଇଛି। ଆଞ୍ଚଳଟା ତ ବହୁତ ବଢ଼ିଆ ହେଇଛି, ଆଞ୍ଚଳଟା ବହୁତ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ ତାର କଲର୍ କମ୍ବିନେସନ୍। ତାର ଆଞ୍ଚଳ କିଛି ଏମିତି ଅଛି। ତାର ଆଞ୍ଚଳ ଦେଖନ୍ତୁ, ଏମିତି ଅଛି। ତାର କଲର୍ କମ୍ବିନେସନ୍ କିଛି ଏମିତି ଅଛି। ଖାଲି ଆପଣ ଚୁଡ଼ି ପିନ୍ଧିବେ, ବଢ଼ିଆ କି ବ୍ଲାଉଜ୍ କରିବେ ଆଉ ମୋ ଭଳିଆ ଷ୍ଟାଇଲ୍ ମାରିବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
କି ଏବେ ବାହାଘର ଅଛି, ସଜ ହେବେ, ସଜ ହେଇକି ଆପଣ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସ୍ତ୍ରୀ ଲୋକମାନେ ଟିକେ ଶାଢ଼ୀ ଚୁଡ଼ି ସଜ ହେଇକି ଟିକେ ଫୁଲେଇ ହେଲେ ବେଶୀ ଭଲ ଲାଗେ। ଆଉ କ'ଣ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଶାଢ଼ୀଟି। ମୁଁ ଦେଖନ୍ତୁ, ମୁଁ ବହୁତ ସ୍ଲୋରେ ଦେଖାଉଛି, ଆପଣ ଦେଖିବେ, ଆରାମସେ ସ୍କ୍ରିନଶଟ୍ ନେଇପାରିବେ। ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ। ଏଗେନ୍ ଗୋଟେ ରାନୀ ବ୍ଲୁର ସେଟା ଆପଣ ଦେଖିଥିଲେ, ଏଟା ହେଉଛି ରାନୀ ଆଉ କପର ସଲଫେଟ୍। ଏଟା ହେଉଛି ରାନୀ ଆଉ କପର ସଲଫେଟ୍। ସେଟା ରାନୀ ଆଉ ବ୍ଲୁ ଦେଖିଥିଲେ, ଏଟା ରାନୀ ଆଉ କପର ସଲଫେଟ୍। ଦେଖନ୍ତୁ କେମିତି ଲାଗୁଛି, ଆପଣ କହିବେ। ତାର ଆଞ୍ଚଲଟା ମୁଁ ଆପଣଙ୍କୁ ଦେଖାଉଛି। ଆଞ୍ଚଲଟା ହେଉଛି ଏଇଟା, ଏଇଟା ହେଉଛି ଆଞ୍ଚଲ। ପାଖରୁ ବି ଦେଖେଇ ଦେଉଛି ଆପଣଙ୍କୁ। ଆଞ୍ଚଲ ହେଉଛି ଏଇଟା। ଶାଢ଼ୀର ଡିଜାଇନ କିଛି ଅଛି ଏମିତି। ଶାଢ଼ୀର ପଲ୍ଲୁ ଦେଖନ୍ତୁ, ଏମିତି କିଛି କଲର୍। ଆକୁ ଖାଲି ଆପଣ ରାନୀ ଆଉ କପର ସଲଫେଟ୍ର ଚୁଡ଼ି ନେଇଯିବେ, ସେଟ୍ କରିଦେବେ, ବ୍ଲାଉଜଟାକୁ ବାଗେଇକି କରିଦେବେ। ଆଉ କିଛି ପାଟରେ ତ ବେଶୀ କିଛି ଦରକାର ନାହିଁ। ପାଟରେ ଆପଣ ଅକ୍ସିଡାଇଜ୍ ବି ପିନ୍ଧିପାରିବେ, ଅକ୍ସିଡାଇଜ୍ କଲର୍ ବି ପିନ୍ଧିପାରିବେ ଆପଣ, ଅକ୍ସିଡାଇଜ୍ର ଜୁଏଲାରୀ ବି ପିନ୍ଧିପାରିବେ ଆପଣ। କେମିତି ହେଇଛି ଆପଣ କହିବେ, ମୋତେ ମେସେଜରେ ନିହାତି ଜଣାନ୍ତୁ। ଦେଖନ୍ତୁ, ଏଇ ଶାଢ଼ୀଟା ବି ଦେଖନ୍ତୁ। ଏଇଟା ଗୋଟେ ଅଛି ଆପଣଙ୍କର ଫ୍ୟାନ୍ସି ଶାଢ଼ୀ ଗୋଟେ ଅଛି। ଏଇଟା ହ୍ୟାଣ୍ଡଲୁମ୍ ନୁହଁ, ଫ୍ୟାନ୍ସି ଶାଢ଼ୀ। ଦେଖନ୍ତୁ ତାର ଆଞ୍ଚଲ କିଛି ଏମିତି ହେଇଛି। ଆକୁ ଟିକେ ମୁଁ ପଫ୍ ହ୍ୟାଣ୍ଡ କରିଛି, ଆକୁ ପଫ୍ ହ୍ୟାଣ୍ଡ କରିଛି। ଆଉ ଶାଢ଼ୀର ନେକ୍ ଡିଜାଇନଟା ମୁଁ କିଛି ଏମିତି ଆଣିଛି। ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ନିଶ୍ଚିତ ଭଲ ଲାଗୁଥିବ। ଆଉ ପଛ କିଛି ଏମିତି ରଖିଛି, ଏମିତି ରଖିଛି, କିଛି ଇଏ ନାହିଁ, ଏମିତି ରଖିଛି। ଦେଖନ୍ତୁ, ଆପଣ ତ ଜାଣିଥିବେ ମୁଁ ଯେଉଁ ଶାଢ଼ୀ ପିନ୍ଧେ ତା କଲର୍ କମ୍ବିନେସନ୍ ମୁଁ ଚୁଡ଼ି ନିହାତି ପିନ୍ଧେ ଆଉ ସବୁଦିନ ପିନ୍ଧେ, ଯେଉଁଟାକି ସବୁଦିନ ମୁଁ ଚେଞ୍ଜ ବି କରେ। ହଁ, ବ୍ଲାଉଜ ଡିଜାଇନ୍ କଥା ଆପଣ ପଚାରିଥିଲେ। ବ୍ଲାଉଜ ଡିଜାଇନ୍ ଆପଣ ଶୁଣନ୍ତୁ, ନେକ୍ ଡିଜାଇନ୍କୁ ବେଶୀ କିଛି କରିବେନି। ନେକ୍ ଡିଜାଇନ୍ଟା ବେଶୀ କିଛି ହେଲା ମାନେ ନା ସେଇଟା ହ୍ୟାଣ୍ଡଲୁମ୍ ଶାଢ଼ୀରେ କିଛି ଭଲ ଲାଗେନି। ଆପଣ ବ୍ଲାଉଜଟାକୁ ଯେତେ ସିମ୍ପଲ୍ ରଖିବେ, ଶାଢ଼ୀର ଲୁକ୍ଟା ବେଶୀ ଭଲ ଆସିବ। ଯେମିତିକି ଆପଣ ଦେଖନ୍ତୁ, ନେକ୍ ଡିଜାଇନ୍ ଆପଣ ଏମିତି କିଛି ରଖିଦେଲେ, ପଫ୍ ଟିକେ ରଖିଦେଲେ। ଆପଣ ଯଦି ବ୍ରଡ୍ କିମ୍ବା ୱାଇଡ଼୍ କରିବେ, ତାକୁ କରିପାରିବେ। ଅଦରୱାଇଜ୍ ଯେଉଁ ହାତ ଏମିତି କଟାମଟା ହୁଏ, ପିଠି କଟାମଟା ହୁଏ, ସେମିତି ବିଲକୁଲ କରନ୍ତୁନି। ବିଲକୁଲ କଲେ କ'ଣ ହୁଏ ଆଜ୍ଞା, ଯେମିତିକି ମାନେ ଗୋଟେ ବ୍ଲାଉଜଟା ବେଶୀ କିଛି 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 ହେଇଗଲେ ନା ଶାଢ଼ୀଟା ବହୁତ ଶସ୍ତା ଲାଗେ। ତେଣୁକରି ବ୍ଲାଉଜ ଡିଜାଇନ୍ ଆପଣ କିଛି କରନ୍ତୁନି, ସିମ୍ପଲ୍ ରଖନ୍ତୁ। ସିମ୍ପଲ୍ ବ୍ଲାଉଜରେ ଶାଢ଼ୀ ଏକଦମ ବଢ଼ିଆ ଲାଗିବ, ଏକଦମ ବଢ଼ିଆ ଲାଗିବ। କିଛି ହ୍ୟାଣ୍ଡଲୁମ୍ର ତ ବେଷ୍ଟ ବ୍ଲାଉଜ ହେଉଛି ଆପଣଙ୍କର back high neck. Back high neck ରଖିବେ, ଆଗଟାକୁ କ'ଣ କରିବେ, ଡାଇମଣ୍ଡ କଟିଂ ଦେଇଦେବେ ୟା ଫିର୍ ଗୋଲ ରଖିବେ, ଟିକେ ୱାଇଡ଼୍ ରଖିବେ ବଟ୍ ଗୋଲ ରଖିବେ, ଦେଖିବେ ବହୁତ ସୁନ୍ଦର ଲାଗିବ। କିଛି ଆପଣ କୌଣସି ଡିଜାଇନ୍ କରିକି ତାକୁ କେହି କେହି ମୁଁ ଦେଖୁଛି ହାତରେ ପୁରା ବଢ଼ିଆ ପାଟଟା ନେଇଥିବେ, ତା କ'ଣ କରିଥିବେ ନା ହାତଟାକୁ ଗୋଟେ କାଟି ଦେଇଥିବେ, ହାତରେ ଗୋଟେ ଝାଲର ଲଗେଇ ଦେଇଥିବେ, ହାତରେ ଗୋଟେ ଲେସ୍ ଲଗେଇ ଦେଇଥିବେ, ନହେଲେ ହାତଟାରେ ଗୋଟେ କ'ଣ ବନ୍ଧା ବାଲା କରିଦେଉଛି। କିଛି ଆଜ୍ଞା ଦରକାର ନାହିଁ, କାହିଁ କରିବେ ସେମିତି? ପାଟଟା ତ ନିଜ ଭିତରେ ବହୁତ ସୁନ୍ଦର ଜିନିଷ। ଆଉ ବ୍ଲାଉଜଟାକୁ ଯେତେ ଆପଣ ସିମ୍ପଲ୍ ରଖିବେ, ସେତେ ଭଲ ଲାଗିବ। ଦେଖିବେ, ମୁଁ ଆଉ ଗୋଟେ ଦିନ ଆପଣଙ୍କୁ ଦେଖେଇବି ବ୍ଲାଉଜର ହାଇନେକ୍ ବ୍ଲାଉଜ ପାଟ ଉପରେ କେତେ ବଢ଼ିଆ ଲାଗୁଛି। ଆଉ ମୁଁ ପୂର୍ବ ଭିଡ଼ିଓରେ ବୋଧହୁଏ ସେ ହାଇନେକ୍ ପିନ୍ଧିଛି କି ନାହିଁ ମୁଁ ମନେ ପଡ଼ୁନି। ହଁ, ପିନ୍ଧିଛି। ମୁଁ ଆପଣଙ୍କୁ ପକେଇଦେବି ପୋଷ୍ଟ, ଆପଣଙ୍କ ଭିଡ଼ିଓରେ ପକେଇଦେବି। ମୋର କଲର୍ ନେକ୍, ବୋଟ୍ ନେକ୍, ସବୁ ବ୍ଲାଉଜର ଡିଜାଇନ୍ ଗୁଡ଼ା ମୁଁ ପକେଇଦେବି। ଆପଣଙ୍କୁ ଯଦି ଭଲ ଲାଗୁଥିବ, ଆପଣ ସେମିତି ବନେଇଦେବେ। ଅଦରୱାଇଜ୍ ଯିଏ ଆମ ପାଖରୁ ଶାଢ଼ୀ ନେଉଛି, ମୁଁ ବି କହିସାରିଲିଣି, ଯିଏ ମୋ ପାଖରୁ ଶାଢ଼ୀ ନେଉଛନ୍ତି ଆମର ସୋନାରା କ୍ରିଏସନ୍ରୁ, ଆପଣ ମୋ ପାଖରେ ବି ବ୍ଲାଉଜ୍ ବନେଇ ପାରିବେ। ମୋର ଡିଜାଇନର ଅଛନ୍ତି, ସେମାନେ ବ୍ଲାଉଜ୍ ପୁରା ରେଡ଼ି କରିକି ଆପଣଙ୍କୁ ଦେଇଦେବେ। ବାକି ରହିଲା ଆପଣଙ୍କ ଡିଜାଇନ୍ ମୁତାବକ ଯଦି ଆପଣ କରିବାକୁ ଚାହୁଁଛନ୍ତି, ସେଥିରେ ମୋତେ ମନା ନାହିଁ। ଆପଣ ଯେଉଁ ଡିଜାଇନ୍ କହିବେ, ମୁଁ ସେ ଡିଜାଇନ୍ ବି ବନେଇକି ଆପଣଙ୍କୁ ଦେଇଦେବି। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋର ଭିଉଅର୍ସ ମାନେ, ସେମାନଙ୍କୁ ମୁଁ କହିଦେବାକୁ ଚାହେଁ, ସୋନାରା କ୍ରିଏସନ୍ ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀ ସୋରୁମ୍, ଯେଉଁଟାକି ବଜ୍ରକବାଟି ଆପଣଙ୍କର ଭାରତ ପେଟ୍ରୋଲ ପମ୍ପ ଫ୍ରଣ୍ଟରେ ଅଛି। ଆପଣ ଯଦି ବାଦାମବାଡ଼ି ପଟୁ ରାଣୀହାଟକୁ ଆସୁଛନ୍ତି, ତାହେଲେ ଏଇଟା ଲେଫ୍ଟରେ ପଡ଼ିବ। ଯଦି ରାଣୀହାଟ ଠାରୁ ଆପଣ ବାଦାମବାଡ଼ି ପର୍ଯ୍ୟନ୍ତ ଯାଉଛନ୍ତି, ଏଇଟା ରାଇଟ୍ରେ ପଡ଼ିବ ଆଜ୍ଞା।
सीमा एक, नमिता दो। गाउन चार पीस।
ଆଉ ଯେଉଁମାନଙ୍କ ପାଖରେ ମୋର କୋରିଅର ଯାଇକି ପହଞ୍ଚୁଛି, ସେମାନେ ମୋତେ ଗୋଟେ ଗୋଟେ ସର୍ଟ ଭିଡ଼ିଓ କରିକି ଦିଅନ୍ତୁ। ସେ କ୍ଲିପ୍କୁ ମୁଁ ମୋ ଭିଡ଼ିଓ ସହିତ ବା ବ୍ଲଗ୍ ସହିତ ଆଟାଚ୍ କରିବି। ଆଉ ଯେଉଁମାନେ ଖାଲି ଫଟୋ ମୋର ଏଇଠି ନେଇଯାଉଛନ୍ତି ବା ଏଇଠି ଭିଡ଼ିଓ ନେଉଛନ୍ତି, ମୋତେ ବି ସେମାନେ ସେୟାର କରନ୍ତୁ ତାଙ୍କ ମୋବାଇଲରୁ। ଯେଉଁମାନେ ଆସିକି ମୋର ତାଙ୍କ ସହିତ ଫଟୋ ବା ଭିଡ଼ିଓ ନେଉଛନ୍ତି, ସେମାନେ ମୋତେ ସେୟାର କରନ୍ତୁ। ସେ ମୋ ହ୍ୱାଟ୍ସଆପ୍ ନମ୍ବରରେ ସେୟାର କରନ୍ତୁ। ମୁଁ ଆପଣଙ୍କ ଫଟୋ ବା ଆମ ଦୁଇ ଜଣଙ୍କର ଭିଡ଼ିଓ ମୁଁ ଆପଣଙ୍କର ବ୍ଲଗ୍ରେ ଆଣିବି। ଆଉ ବାକି ଚିଲିକାରୁ ଯେଉଁ ମ୍ୟାଡ଼ାମ୍ ମୋତେ ଫୋନ୍ କରିଛନ୍ତି, ସାଗରିକା ମ୍ୟାଡ଼ାମ୍, ମୋତେ ପଚାରିଛନ୍ତି, ମ୍ୟାଡ଼ାମ୍, ଆଉ ବ୍ଲୁ କଲର୍ ପାଟ ଉପରେ କିମ୍ବା ମରୁନ୍ କଲର୍ର ପାଟ ଉପରେ ଆପଣ କିଛି ଆର୍ଟ କରିକି ଦେବେ କି ବୋଲି, ଯେଉଁଟା ପଟ୍ଟଚିତ୍ର ବାଲି ବାଲା କହୁଛନ୍ତି। ହଁ, ପଟ୍ଟଚିତ୍ର ବାଲା ଆମ ପାଖରେ ହେଉଛି। ଯଦି ଆପଣ ଶାଢ଼ୀ ଦେଉଛନ୍ତି, ମୁଁ ବନେଇକି ପଟ୍ଟଚିତ୍ର ଦେବି। ନହେଲେ ଯଦି ଚାହୁଁଛନ୍ତି ସ୍ପେସିଫିକ୍ ପାଟ ଉପରେ ପଟ୍ଟଚିତ୍ର ନେବା ପାଇଁ, ମୋ ପାଖରୁ ପାଟ ନେବେ, ଡିଜାଇନ୍ ବି ମୋତେ ଦେବେ। ଅଦରୱାଇଜ୍ ମୋ ଉପରେ ଯଦି ଟ୍ରଷ୍ଟ ଅଛି, ମୁଁ ଆପଣଙ୍କୁ ଡିଜାଇନ୍ ଦେଇକି ବି କରିଦେବି। ଯେମିତି ଆପଣଙ୍କର ବର୍ଡ଼ର ୱାର୍କ ଆସିବ, ପଲ୍ଲୁ ୱାର୍କ ଆସିବ, ବଡ଼ିରେ ଯଦି ଚାହୁଁଛନ୍ତି କିଛି ନର୍ତ୍ତକୀ ଡିଜାଇନ୍ କିଛି ରହିବ ବୋଲି, ତାକୁ ବି ଆଜ୍ଞା ମୁଁ କରେଇଦେବି। ତ ଆପଣ ଯଦି କପଡ଼ା ପିଓର ସିଲ୍କ କପଡ଼ା ଦେବେ ୟା କଟନ୍, କଟନ୍ ତ ଆମ ପାଖରେ ବର୍ତ୍ତମାନ ଷ୍ଟକ୍ ଆଭେଲେବଲ୍ ଅଛି, ଆର୍ଟ କଟନ୍। ଆଉ ବାକି ଯଦି ପାଟ ଉପରେ ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ଦେବେ ମୋତେ, ମୁଁ କରେଇ ଦେଇକି ଆପଣଙ୍କୁ ଦେବି। କିନ୍ତୁ ସମୟ ଦେବେ ଆଜ୍ଞା ମୋତେ, କାହିଁକି ଗୋଟେ ଆର୍ଟ କରିବା ପାଇଁ ମୋତେ ସମୟ ଦରକାର ନିହାତି 10ରୁ 15 ଦିନ। ତ ସେଇ ହିସାବରେ ଆପଣ ହାତରେ ସମୟ ରଖି ମୋତେ ଦେବେ, ଆଉ ତରତର ମୋତେ କରିବେନି ଆଜ୍ଞା। ଆସିଲୁ ଖାଇକି ଆ। ଆଉ ପିଲାମାନେ, ହଁ, ଆଉ ଗୋଟେ ଜିନିଷ ବ୍ଲଗ୍ରେ ବି ମୁଁ କହିଥିଲି ଆପଣଙ୍କୁ, ଯେମିତିକି ଆସିକି ମୋତେ ଖୋଜିକି ପଳାଉଛନ୍ତି ଆପଣ ସୋରୁମ୍ରୁ, ମ୍ୟାଡ଼ାମ୍ ଥିଲେ ଆମେ ନେଇଥାନ୍ତୁ, ମ୍ୟାଡ଼ାମ୍ ଥିଲେ ଆମେ ଦେଖା ହେଇଥାନ୍ତୁ। ନାଇଁ ଆଜ୍ଞା, ମୁଁ ପୂର୍ବ ଭିଡ଼ିଓରେ ବି ସେଇଟା ମେନସନ୍ କରିଛି। ଆପଣ ସୋରୁମ୍ ରହିବେ, ଜଷ୍ଟ ସୋରୁମ୍ରୁ 5-10 ମିନିଟ୍ ହେଉଛି ମୋର ଘରଟା। ଆପଣ ସୋରୁମ୍ରେ ରହିକି ବି ମୋତେ ଫୋନ୍ କରିବେ, ମୁଁ ଇମିଡ଼ିଏଟ୍ ଆସିକି ପହଞ୍ଚିଯିବି। ଯଦି ସ୍ପେଶାଲ୍ ଚାହୁଁଛନ୍ତି ମୋ ସହିତ ଦେଖା ହେବା ପାଇଁ, ମ୍ୟାଡ଼ାମ୍, ଫେରିକି ଯାଆନ୍ତୁନି, ମୋତେ ଫୋନ୍ କରନ୍ତୁ। 10 ମିନିଟ୍ ଷ୍ଟୋରରେ ବସନ୍ତୁ, ମୁଁ ଆସିଲେ ଆପଣଙ୍କ ସହିତ ଦେଖା ହେବା। ବାକି ମୋ ଉପରେ ଟ୍ରଷ୍ଟ କରିକି ଯଦି ମୁଁ ଆପଣଙ୍କୁ ଶାଢ଼ୀ କିଛି ବାହାର କରିକି ଦେବି ବୋଲି ଭାବୁଛନ୍ତି, ତାହେଲେ ମୋତେ ଅପେକ୍ଷା କରନ୍ତୁ, ମୋତେ ଅପେକ୍ଷା କରିକି ଫୋନ୍ କରନ୍ତୁ, ମୁଁ ଆସିକି ପହଞ୍ଚିଯିବି ସୋରୁମ୍ରେ ଆଜ୍ଞା। କିନ୍ତୁ 5ରୁ 10 ମିନିଟ୍ ମୋତେ ସମୟ ଦେବେ। ରାସ୍ତା ଆଜିକାଲି ଏତେ ଭିଡ଼ ହେଇଗଲାଣି ନା ଆଜ୍ଞା, ଅଟୋବାଲା ଭାବୁଛନ୍ତି ସିଏ ମାନେ ପିଟି ବାଡ଼େଇକି ଆଗକୁ ପଳେଇବେ। ଯେଉଁଠି ପାରିବେ ସେଠି ଆପଣଙ୍କୁ ପ୍ୟାସେଞ୍ଜର ନେବା ପାଇଁ ସେଠି ଆପଣଙ୍କର ରଖିଦେବେ ଗାଡ଼ି। ସାମ୍ନାରେ ପୁରା ସଡ଼ନ୍ ବ୍ରେକ୍ ମାରିଦେବେ, ଆପଣ ପୁରା କନଫ୍ୟୁଜ୍ ହେଇଯିବେ ଯେ ଆପଣଙ୍କୁ କ'ଣ କରିବାକୁ ଅଛି ବୋଲି। ହଁ, ହଉ ଆଜ୍ଞା, ମୁଁ ସୋରୁମ୍ ପହଞ୍ଚୁଛି, ସୋରୁମ୍ ପହଞ୍ଚିକି ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ପିଲାମାନେ ମୋର ବହୁତ ବ୍ୟସ୍ତ ଅଛନ୍ତି ଆଜି। ମାନେ କଷ୍ଟମର ଆସିଲେ, ତାପରେ ଯେଉଁ ଖେଳେଇ ଦେଲା ପରେ, ତାପରେ ଯେଉଁ ପିଲାମାନଙ୍କର ଯେଉଁ କାମ ଲାଗେ, ପୁରା ମାନେ ଧଇଁସଇଁ ହେଇଯିବେ।
ଧଇଁସଇଁ ହେଇକି କାମ ଚଲେଇଛନ୍ତି। ଇଏ ଆମର ତ ଗୋଟେ ମୁଣ୍ଡରେ ଓଢ଼ଣା ପକେଇ ବୋହୂ ହେଇକି ବସିଛି। ଆଉ ମମତା ଆଜି ଗାଁକୁ ପଳେଇଛି। ମମତାକୁ ଆଜି ମିସ୍ କରିବେ ସମସ୍ତେ। ମମତା ଆଜି ନାହିଁ, ମମତା ତା ଗାଁକୁ ପଳେଇଛି। କାଲି ଆସିବନି। କେଉଁଦିନ ଆସିବ ରେ?
2 ଦିନ ପରେ।
2 ଦିନ ପରେ ଆସିବ। ଆପଣ 2 ଦିନ ପରେ ମମତାକୁ ଦେଖିବେ, ଏବେ ଆଉ ମମତା ଆସିବନି। ଆଉ ବାକି ମମତା ଆମ ଭିଡ଼ିଓ ଦେଖିବ। ଏମିତି ଆଜି ଗଲା କହିକି କହିଲା ମ୍ୟାଡ଼ାମ୍, ତାର ଆକ୍ଚୁଆଲି କ'ଣ ହେଇଛି, ତା ଶାଶୁଙ୍କ ଦେହ କ'ଣ ହେଇଛି ନା କ'ଣ ହେଇଛି ଏମିତି। କହିଲା ମ୍ୟାଡ଼ାମ୍ ଯାଉଛି, ପାଗଳ କରିଦେଲା। ମ୍ୟାଡ଼ାମ୍ ପଇସା ଦିଅନ୍ତୁ, ମ୍ୟାଡ଼ାମ୍ ପଇସା ଦେଲେ ମୁଁ ଯିବି। ପୁରା ଝଗଡ଼ା କରିଦେବ ସେ, ପଇସା ନେବା ପାଇଁ ଝଗଡ଼ା କରିଦେବ। କହିଲା ମ୍ୟାଡ଼ାମ୍ ପଇସା ଦିଅନ୍ତୁ, ମୁଁ ଯିବି ଘରକୁ, ମୋ ଶାଶୁଙ୍କୁ ଦେଖିକି ଆସିବି। ଏମିତି କହିକି ସେ ଯାଇଛି। କହିକି ଗଲା, କହିଲା ମ୍ୟାଡ଼ାମ୍ 2 ଦିନ ଏଇନା କାମ କରିପାରିବିନି, 2 ଦିନ ପରେ ଆସିବି, ମୁଁ ଗାଁରୁ ଆସିଲେ ଯାଇକି ଆସିବି। ଗଛରେ ଆଜି ପାଣି ଦିଆହେଇନି, ଗଛରେ ବି ଆଜି ପାଣି ଦେଲାନି। ମମତା ମ୍ୟାଡ଼ାମ୍ ଆମର ସଜବାଜ ହେଇକି ଆସିକି କହୁଛନ୍ତି ମ୍ୟାଡ଼ାମ୍ ଆଜି କାମ କରିବି ଯେ ଆଜି ଟିକେ ମାଟି ପାଣି ସେ କାମ ସବୁ କରିପାରିବିନି, ଗଛରେ ଆଜି ପାଣି ଦେଇପାରିବିନି, ସବୁ ଛିଟକା ପଡ଼ିବ। ଯାଇଛି କରିକି ଯାଅ, ପିଲାମାନେ ସେମାନଙ୍କର ଲାଇଫ୍ ଅଛି। ତ ଏମାନେ ଆଜି ପୁରା ବ୍ୟସ୍ତ। ଏମିତି ଦିନଟି କଟିଲା। ରହିଲି ଆଜ୍ଞା, ପୁଣି ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବା। ଆଜି ପାଇଁ ଏତିକି। ଭୁଲ ଥିଲେ କ୍ଷମା କରିବେ, ଭଲ ଥିଲେ ଆପ୍ରିସିଏଟ୍ କରିବେ, ମେସେଜ୍ କରିବେ, ଯେଉଁ ଜାଗାରୁ ଆପଣ ଦେଖୁଛନ୍ତି ମେନସନ୍ କରିବେ। ଚିଲିକାରୁ ଆଜି ଜଣେ ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ, ମ୍ୟାଡ଼ାମ୍ ଆପଣଙ୍କ କଥାବାର୍ତ୍ତା ବହୁତ ଭଲ ଲାଗୁଛି। ହଁ ମ୍ୟାଡ଼ାମ୍, ସେମିତି ଆଉ କ'ଣ କରିବା, ଆପଣ ସେତିକି ଭଲ, ଆପଣଙ୍କୁ ଭଲ ଲାଗୁଛି, ନହେଲେ ମୁଁ ସେଇଆ ଭଲ ନୁହଁ। ତ thank you madam, Pushpanjali madam, ଚିଲିକାରୁ ପୁଷ୍ପାଞ୍ଜଳି ମ୍ୟାଡ଼ାମ୍, thank you, ଆପଣ ଫୋନ୍ କରିଥିଲେ। ପୁଣି ଆଜି ମର୍ଣ୍ଣିଂରୁ ଫୋନ୍ କରିଛନ୍ତି ମ୍ୟାଡ଼ାମ୍। ଆପଣ ପଚାରିଲେ ମୁଁ ଖରାପ ଭାବିଲି କି? ଜମା ନାହିଁ। ଆପଣ କେଉଁ ଟାଇମ୍ରେ ବି ଫୋନ୍ କରିପାରିବେ, ସେମିତି କିଛି ନାହିଁ ମ୍ୟାଡ଼ାମ୍। ଭଲ ଲାଗେ, ଆପଣ ଜଣେ ମୋର ଫ୍ୟାମିଲି ମେମ୍ବର ଆଉ ଆପଣ ମୋର ଜଣେ ଭ୍ୟୁଅର୍ସ। ଆପଣ ଦେଖୁଛନ୍ତି, ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ଆପଣ ଅର୍ଡ଼ର କରିବେ କହିଛନ୍ତି ଶାଢ଼ୀ, ଆପଣ ଦେଖୁଥାନ୍ତୁ। ଯେଉଁ ଶାଢ଼ୀ ଆପଣଙ୍କୁ ଭଲ ଲାଗିଲା, ଆପଣ, ମୁଁ ଆଉଥରେ ବି କହୁଛି ଯେ ଯାହାକୁ ଆକ୍ଚୁଆଲି ଯେଉଁ ଶାଢ଼ୀ ପସନ୍ଦ ହେଉଛି ସେ ସ୍କ୍ରିନସଟ୍ ନିଅନ୍ତୁ, ସ୍କ୍ରିନସଟ୍ ନେଇକି ମୋତେ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରନ୍ତୁ। ଆପଣ ଯାହା କହିଲେ ନା ଜାଣି ହେଉନି କେଉଁ ଶାଢ଼ୀ କହୁଛନ୍ତି, କାରଣ ଯେମିତି ଦେଖନ୍ତୁ ଗୋଲ୍ଡେନ୍, ମାନେ ଗୋଲ୍ଡେନ୍ରେ ପାଞ୍ଚଟା ଛଅଟା ଗୋଲ୍ଡେନ୍ ଯାଉଛି, ୟେଲୋରେ ତିନିଟା ଚାରିଟା ୟେଲୋ ଯାଉଛି। ତ ୟେଲୋ କହିଦେଲା ମାନେ ମୁଁ କନଫ୍ୟୁଜ୍ ହେଉଛି। ଆଉ ଆଜି ବଢ଼ିଆ ବଢ଼ିଆ ସବୁ ମୁର୍ଶିଦାବାଦ ସିଲ୍କ ଆସିଛି, ବହୁତ ବଢ଼ିଆ ବଢ଼ିଆ ମୁର୍ଶିଦାବାଦ ସିଲ୍କ ଆସିଛି, ଆଉ ବହୁତ ଭଲ ଭଲ କଲର୍, ବହୁତ ଭଲ ଭଲ ପ୍ରିଣ୍ଟରେ ବି ଅଛି। ଆପଣଙ୍କୁ ମୁଁ ତାର ଗୋଟେ ଭିଡ଼ିଓ କରିବି, କାଲି କରିବି, ସେ ଭିଡ଼ିଓଟା କାଲି କରିବି। ମୁର୍ଶିଦାବାଦ ସିଲ୍କର ମାନେ ପୁରା ପେପର ସିଲ୍କର ଶାଢ଼ୀ ମ୍ୟାଡ଼ାମ୍, ଆପଣ ତାକୁ ପିନ୍ଧିଲେ ଆପଣଙ୍କୁ ଲାଗିବନି ଆପଣ ଶାଢ଼ୀ ପିନ୍ଧିଛନ୍ତି ବୋଲି। ପୁରା ଦିନ ସାରା ଯଦି ଗୋଟେ ଅଫିସରେ ଯାଉଛନ୍ତି କି ଆପଣଙ୍କୁ ପୁରା ଦିନ କାଟିବାର ଅଛି ଅଫିସରେ, ଆପଣ ସେ ଶାଢ଼ୀ ଆରାମସେ ପିନ୍ଧିପାରିବେ। ତାର ବଢ଼ିଆ ବଢ଼ିଆ, ତା ଦେହରେ ବ୍ଲାଉଜ୍ ପିସ୍ ନାହିଁ ମ୍ୟାଡ଼ାମ୍, ୱିଦାଉଟ୍ ବ୍ଲାଉଜ୍ ପିସ୍ର ଶାଢ଼ୀ। ଆପଣ କିନ୍ତୁ ତାର ବ୍ଲାଉଜ୍ ତିଆରି କରିବେ, ଯେମିତିକି କଲମକାରୀର ବ୍ଲାଉଜ୍ କରିଦେବେ, ତା ସହିତ ବଢ଼ିଆ ଲାଗିବ। କଲମକାରୀ ବ୍ଲାଉଜ୍ରେ ସେ ମୁର୍ଶିଦାବାଦ ସିଲ୍କ ଗୁଡ଼ା ବଢ଼ିଆ ଲାଗିବ। କିମ୍ବା ଏବେ ତ ଗରମ ଆସିଗଲାଣି, ଯଦି ଆପଣ ଏଇ 15 ଦିନ 20 ଦିନ ପାଇଁ ପିନ୍ଧିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଯଦି କିଛି ହାଇନେକ୍ର ବ୍ଲାଉଜ୍ ୟା ହାଇନେକ୍ର ଟପ୍ସ, ମୁଁ ତ ବହୁତ ଟପ୍ସକୁ ବ୍ଲାଉଜ୍ କରିକି ପିନ୍ଧେ। ତ ଆପଣଙ୍କ ପାଖରେ ଯଦି ହାଇନେକ୍ର କିଛି ଟପ୍ସ ଅଛି ମ୍ୟାଡ଼ାମ୍, ମୁର୍ଶିଦାବାଦ ସିଲ୍କରେ ସେଗୁଡ଼ା ବି ସବୁ ଯିବ, ଆଉ ସେଗୁଡ଼ା ବହୁତ ବଢ଼ିଆ ଲାଗିବ, ଗୋଟେ ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍ ଦେବ। ଆପଣ ଶାଢ଼ୀ ୱେର୍ କରିବେ, କିନ୍ତୁ ଆପଣଙ୍କର ଯେଉଁ ନେକ୍ ଡିଜାଇନଟା ରହିଲା ବହୁତ ମାନେ ଫୁଟିକି ବାହାରିବ, ବହୁତ ଭଲ ଦେଖାହେବ ଆଜ୍ଞା। ସେଇଟା ବି ସେମିତି କରିକି ପିନ୍ଧିପାରିବେ। ନହେଲେ କଲମକାରୀର ବ୍ଲାଉଜ୍ ରେଡ଼ିମେଡ଼୍ ବି ଆସୁଛି, ରେଡ଼ିମେଡ଼୍ ବି ଆସିଯାଉଛି। ଆପଣ ସେ କଲମକାରୀର ବ୍ଲାଉଜ୍ ବି ଆପଣ ପିନ୍ଧିପାରିବେ। କଲମକାରୀରେ ଦୁଇ ତିନିଟା କଲର୍ ଆପଣ ରଖିଦେଲେ କ'ଣ ହେବ, ବେଙ୍ଗଲ ହ୍ୟାଣ୍ଡଲୁମ୍ରେ ଯିବ, ମୁର୍ଶିଦାବାଦ ସିଲ୍କରେ ଯିବ, ଯେକୌଣସି କଟନ୍ ଆପଣ ପିନ୍ଧିବେ, ଯେମିତିକି ସମ୍ବଲପୁରୀ କଟନ୍ ହେଲା, ଯେକୌଣସି କଟନ୍ ଆପଣ ପିନ୍ଧନ୍ତୁ, ସେଗୁଡ଼ା ଭଲ ଲାଗିବ। ଆପଣ ଗୋଟେ କାମ କରନ୍ତୁ, କଲମକାରୀର ଗୋଟେ ବ୍ଲାଉଜ୍ କରିକି ରଖନ୍ତୁ, ତାର ଦୁଇଟା କଲର୍ କରିଦିଅନ୍ତୁ, ଗୋଟେ ବ୍ଲାକ୍ ସେଡ଼୍ରେ କରନ୍ତୁ ଆଉ ଗୋଟେ ମଲ୍ଟି କଲର୍ ସେଡ଼୍ରେ କରନ୍ତୁ। ସେଇଟା ସବୁ ଶାଢ଼ୀରେ ଆପଣ ପିନ୍ଧିପାରିବେ ଆଉ ଭଲ ବି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। କଲମକାରୀର ମୁଁ ବ୍ଲାଉଜଟା ରିସେଣ୍ଟ କେଉଁଦିନ କରିକି ଭିଡ଼ିଓ କରିବି ଆପଣଙ୍କ ପାଇଁ। ଆଉ ଯଦି ଆପଣଙ୍କର କାହାକୁ ବ୍ଲାଉଜ୍ ଡିଜାଇନ୍ ଦରକାର ଅଛି, ମୋତେ କହିବେ, ପାଟ ପାଇଁ ହଉ କିମ୍ବା ଶିଫନ୍ ମେଟେରିଆଲ୍ ପାଇଁ ହଉ, ମୋତେ ଆପଣ କମେଣ୍ଟରେ ଲେଖିବେ। ମୁଁ ନିଶ୍ଚିତ ବ୍ଲାଉଜ୍ର ଡିଜାଇନ୍ ଗୁଡ଼ା ଆପଣଙ୍କୁ ଯାହା ଯାହା ମୁଁ କରିଛି, ଆପଣଙ୍କୁ କିଛି ନହେଲେ 50 100ଟାରୁ ଉର୍ଦ୍ଧ୍ୱ ଡିଜାଇନ୍ ମୁଁ ଆପଣଙ୍କୁ ଦେଖାଇ ପାରିବି। କିଛି ବେକାର ଡିଜାଇନ୍ ନାହିଁ, ବହୁତ ସୋବର ଡିଜାଇନ୍, ଯେଉଁଟାକି ଆପଣ ରେଗୁଲାର ଲାଇଫ୍ରେ ଅଫିସିଆଲି ଲୁକ୍ ଦେବ। ରେଗୁଲାର ଆପଣ ବାହାରକୁ ଯାଉଥିଲେ ପିନ୍ଧିପାରିବେ, ଆପଣ କୌଣସି ପାର୍ଟି ଫଙ୍କସନ୍ରେ ଯାଉଥିଲେ ପିନ୍ଧିପାରିବେ, କିନ୍ତୁ ସୋବର ଡିଜାଇନ୍ ରହୁଛି ଆଜ୍ଞା। ଧନ୍ୟବାଦ।